ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲେମ୍ବୁ ଗଛରେ ଫଳ ଆସୁନି, ତାହେଲେ ଭିଡ଼ିଓଟି ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କେତେ ଲେମ୍ବୁ ହୋଇଛି ଆଉ କେତେ ବଡ଼ ବଡ଼। ଏଇଠି ମଧ୍ୟ କାଗଜି ଲେମ୍ବୁ ଫ୍ରେଣ୍ଡସ୍। ଆଉ ଆପଣ ଯେଉଁ ମାଗିବେ ଗଛ ଗ୍ରାଫ୍ଟେଡ଼୍ ମାଗିବେ, ନଚେତ୍ ଯଦି ମଞ୍ଜିରୁ ହେଇଥିବ ସେଇଠି ଭଲ ଫଳ ଧରିବନି। ଆଉ ଯଦି ଆପଣ ଗ୍ରାଫ୍ଟେଡ଼୍ ମାଗିବେ ତାହେଲେ ଭଲ ଫଳ ମଧ୍ୟ ଧରିବ। ଦେଖନ୍ତୁ, ମୁଁ ନେଇସାରିଛି, ଲେମ୍ବୁ ଫଳିଥିଲା, ମୁଁ 3-4ଟି ନେଇସାରିଛି। ଆହୁରି ମଧ୍ୟ ଏଇଠି ପାଚିବା ପାଇଁ ମଧ୍ୟ ଅଛି। ଆହୁରି ମଧ୍ୟ ଏଠି ଫଳ ମଧ୍ୟ ଧରିଛି, ଛୋଟ ଛୋଟ ମଧ୍ୟ ଧରିଛି। ତାହେଲେ ଆମେ କେମିତି କେୟାର ନେବା? ପ୍ରଥମେ କ'ଣ କରିବା, ଗୋଟିଏ ଗ୍ରୋ ବ୍ୟାଗରେ ତ ମୁଁ ଲଗେଇଛି, ଆପଣ ଗମଲାରେ ଲଗାନ୍ତୁ, ଗ୍ରୋ ବ୍ୟାଗରେ ଲଗାନ୍ତୁ। ମିନିମମ୍ ଆପଣ 12 ବାଇ 12ର ଗୋଟିଏ ଗ୍ରୋ ବ୍ୟାଗ୍ ହିଁ ଦରକାର, ନଚେତ୍ ଆପଣ ଗମଲା ମଧ୍ୟ ନେଇପାରିବେ। ବଡ଼ ହେଲା ପରେ ଆଉ ଥରେ ଆପଣ ସିଫ୍ଟ କରିନେବେ। ତାହେଲେ ଏବେ କ'ଣ କରିବା ଆମେ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଯାହା ଅନାବନା ଗଛ ଅଛି, ଗୋଟିଏ ତ ଗଛ ଉଠିଥିଲା, ମୁଁ କାଢ଼ି ନେଇଛି। ମୁଁ ତ ସବୁଦିନ ଏଇ କାମ ହିଁ କରେ, ଯେତେବେଳେ ଯାହା ଗଛ ଉଠିଯାଏ ମୁଁ ସାଙ୍ଗେ ସାଙ୍ଗେ କାଢ଼ି ନିଏ। ମୁଁ ଯଦି କୁଆଡ଼େ ଯାଇଥିବି ବାହାରକୁ ତାହେଲେ ମୁଁ କାଢ଼ିପାରେନି, ନଚେତ୍ ମୁଁ କାଢ଼ି ନିଏ। ପ୍ରଥମେ କ'ଣ କରିବ, ମୁଁ ଆପଣଙ୍କୁ କହିଛି କୋଡ଼ା ଖୋସା ସବୁବେଳେ କରିବା ଆବଶ୍ୟକ, କିନ୍ତୁ ଫ୍ରେଣ୍ଡସ୍ କୋଡ଼ା ଖୋସା ଏବେ କରିବା ଆବଶ୍ୟକ ନାହିଁ। କାହିଁକି ନା ମାଟିଟି ଏବେ ପୁରା ମଏଶ୍ଚର ହେଇକି ଅଛି, ଆପଣ ପରେ କରିବେ। ଏବେ ଖାଲି ଟିକେ ଜଷ୍ଟ ଖାଲି ଉପରୁ ଉପରୁ କରିନେବେ। ମୁଁ କରି ନେଇଥିଲି ଗୋଟେ 8 ଦିନ ତଳେ, ମୁଁ ସେଥିପାଇଁ ବିଶେଷ କିଛି କୋଡ଼ା ଖୋସା କରୁନାହିଁ, ଖାଲି ଏହିପରି ଭାବରେ ଟିକେ ହାଲକା ଭାବରେ କରିନେଉଛି। ବର୍ଷା ତ ଆମର ଜୟପୁର କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ପୁରା ଲାଗି ରହିଥିବ, ଯଦି ଲାଗି ରହିଥିବ କିଛି ବି କାମ କରେଇଦେବନି, କିଛି ବି ନାହିଁ। ମୁଁ ଗଛରେ ବି ଲାଗୁଛି ଛତା ଧରିକି ଫ୍ରେଣ୍ଡସ୍, ମୋର ଅବସ୍ଥା ଏମିତି ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ଆମେ ଗଛଟିକୁ ସାଇଡ଼୍ କରିନେବା। ବହୁତ ବଡ଼ ବଡ଼ ଲେମ୍ବୁ ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼। ଦେଖନ୍ତୁ, ଏଇଠି ଗୋଟିଏ ବଡ଼ ଲେମ୍ବୁଟିଏ ମଧ୍ୟ ହେଇଛି। ଦେଖନ୍ତୁ, କାଗଜି ଲେମ୍ବୁ ବହୁତ ବଡ଼। ଆଉ ମୁଁ ନିହାତି ଭାବରେ 3ଟି ଗଛ ରଖିଛି। 3ଟି ଗଛରେ ମୁଁ ଏବେ ଆଣିକି ଲଗେଇଛି ରିସେଣ୍ଟ ଗୋଟିଏ ଗଛ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ଦେଖିବା ସେଇଠି କ'ଣ ଫଳୁଛି। ଏବେ ଆମେ କ'ଣ କ'ଣ ପ୍ରସ୍ତୁତ କରିବା, ତାର ପାଇଁ ଗମଲା ଗୋଟିଏ ଆମେ ନେବା, କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏବେ ଆମେ କ'ଣ ନେବା ନା କିଛି ପୁରୁଣା ଗୋବର ଖତ। ଆପଣ ପୁରୁଣା ଗୋବର ଖତ ନେଇପାରନ୍ତି କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ବର୍ମି କମ୍ପୋଷ୍ଟ, ନଚେତ୍ ଲିଫ୍ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଲିଫ୍ କମ୍ପୋଷ୍ଟ ମଧ୍ୟ ବହୁତ ବଢ଼ିଆ ଗଛଟିକୁ ଗ୍ରୋଥ୍ କରିବାରେ ସହାୟକ କରିବ। ବର୍ତ୍ତମାନ ମୁଁ କିଛି ଗୋବର ଖତ ନେଇଗଲି। ଦେଖନ୍ତୁ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ମୁଁ ବର୍ତ୍ତମାନ ପୁରୁଣା ଗୋବର ଖତ ନେଇଗଲି। ଆଉ କିଛି ନେବା କ'ଣ ମୁଁ କହିବି, ନିମ୍ବ ପିଡ଼ିଆ ଟିକେ ନେବା। କାହିଁକି ନିମ୍ବ ପିଡ଼ିଆଟି ଯଦି ନେବା ଆମେ ଗଛରେ ଫଙ୍ଗସ୍ ହେବନି। ଗଛରେ ଫଙ୍ଗସ୍ ହେବାକୁ ଏଇ ନିମ୍ବ ପିଡ଼ିଆଟି ଦିଏ ନାହିଁ। ଆଉ ଏଇଠି ଫଙ୍ଗିସାଇଡ଼୍ ଭାବରେ କାମ କରେ। ଯେହେତୁ ଆମେ ଅର୍ଗାନିକ୍ ଖତ ଦେଇ ଆମେ ଚାଷ କରୁଛେ, ସେଥିପାଇଁ ଆମେ ନିମ୍ବ ପିଡ଼ିଆକୁ ପ୍ରିଫରେନ୍ସ ଦେଉଛେ। ଯଦି ଆମେ କିଛି କେମିକାଲ ଦେବା ତାହେଲେ ଫଙ୍ଗିସାଇଡ଼୍ ପାଉଡ଼ର ପକାଇବା, କିନ୍ତୁ ଆମକୁ ଆବଶ୍ୟକ ନାହିଁ। ଆମେ ନିମ୍ବ ପିଡ଼ିଆ ଦ୍ୱାରା ହିଁ ସବୁକିଛି କରିପାରୁଛି। ମୁଁ ତ ଆପଣଙ୍କୁ ସବୁ ଭିଡ଼ିଓରେ ଦେଉଛି ଅର୍ଗାନିକ୍ ଖତ ଦିଅନ୍ତୁ। ଅର୍ଗାନିକ୍ ଖତ ଦେଲେ ଆପଣଙ୍କର ଗଛରେ ନିହାତି ଭାବରେ ଭଲ ବେନିଫିଟ୍ ହେବ, ଆଉ ସେ ମାଟିଟି ମଧ୍ୟ ଦୂଷିତ ହେବ ନାହିଁ। ଆଉ ମଧ୍ୟ ଆପଣ ଯେଉଁ ଗଛ ବି ଲଗେଇ ପାରିବେ ସେ ମାଟିରେ ଭଲ ହେବ। ତାହେଲେ ବର୍ତ୍ତମାନ ଆଉ ଯେଉଁ ଫଳଟି ଫଳିବ ମଧ୍ୟ ସେଇଠି ମଧ୍ୟ ଅର୍ଗାନିକ୍ ମଧ୍ୟ ଫଳ, ଯାହା ତାର ଗୁଣ ମଧ୍ୟ ବଜାୟ ରଖିବ। ଏଥିରେ ତ ଭିଟାମିନ୍ ସି ଭରପୁର ହେଇଅଛି। ଆପଣଙ୍କର ସ୍କିନ୍ ଡିଜିଜ୍ ହେଉ କିମ୍ବା ଆପଣଙ୍କର ଆଖି ପ୍ରୋବ୍ଲେମ୍ ହେଉ, ଏଠି ବହୁତ ରକ୍ଷା କରେ। ଆଉ ଚୁଟି ପାଇଁ ମଧ୍ୟ ବହୁତ ଭଲ ଏ ଲେମ୍ବୁ ରସଟି। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ଆଉ କିଛି ପକାଇ ନେଲି କ'ଣ ଗୋବର ଖତ। ଏବେ କିଛି ଦେବା କ'ଣ କିଛି ଦେବା ଆମେ ଫ୍ରେଣ୍ଡସ୍ ଅର୍ଗାନିକ୍ ପଟାସ। ଏଇ ପଟାସଟି ଦେଲେ ଆମର ଫୁଲ ଯଦି ଗଛରେ ଆସୁନଥିବ ତାହେଲେ ଫୁଲ ଯଥେଷ୍ଟ ଆସିବ। ତାହେଲେ ମୁଁ ମଧ୍ୟ ଏଥିରୁ ଗୋଟିଏ ଚାମଚ ପକାଇ ନେଉଛି। ପକାଇ ଆମେ କ'ଣ କରିବା ନା ଟିକେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଉଛି।
ଆଉ କିଛି ଫ୍ରେଣ୍ଡସ୍ ନେବା କ'ଣ? ସିଉଡ଼ି। ସିଉଡ଼ିଟି ମଧ୍ୟ ଆପଣଙ୍କର ଅର୍ଗାନିକ୍। ଏଇ ସିଉଡ଼ିଟି ମଧ୍ୟ କାହିଁକି ପକେଇବି ନା ଏଇଠି ଘାସରୁ ତିଆରି। ମୁଁ ଆପଣଙ୍କୁ କହୁଛି, ଲିଫ୍ କମ୍ପୋଷ୍ଟ ଦେଲେ ବି ବହୁତ ଭଲ। ଲିଫ୍ କମ୍ପୋଷ୍ଟ ଏଇ ଲେମ୍ବୁ ଗଛରେ ଯଦି ପକେଇବେ ଫ୍ରେଣ୍ଡସ୍, ବହୁତ ଭଲ। ଆଉ ଯେତେବେଳେ ବି ଲେମ୍ବୁ ଗଛ ଲଗାଉଛନ୍ତି, ଗ୍ରୋ ବ୍ୟାଗ୍ ହେଉ କିମ୍ବା ଆପଣ ଗମଲାରେ ହେଉ, ଆପଣ ନିଶ୍ଚିତ ଭାବରେ ତଳେ ଗୋଟେ ଲେୟାର ଶୁଖିଲା ପତ୍ର, ଶୁଖି ଯାଇଥିବା ପତ୍ରକୁ ଗୋଟେ ଲେୟାର ପୁରା ଦେଇ ନିଅନ୍ତୁ। ଗୋଟେ ଯାହାହେଲେ ବି 2-3 ଇଞ୍ଚ ପାଖାପାଖି ଦିଅନ୍ତୁ। ଦେଲେ ସେଇଠି ଖତ ହୋଇ ଆପଣଙ୍କର ଲେମ୍ବୁ ଗଛକୁ ବହୁତ ବଢ଼ିଆ ଭିଟାମିନ୍ ଯୋଗାଇବ ଆଉ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଗଛଟିକୁ ମଧ୍ୟ ଯୋଗାଇ ନେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଉଛି କ'ଣ? ସିଉଡ଼ି। ଏଇ ସିଉଡ଼ିଟି ମଧ୍ୟ କ'ଣ ନା ଅର୍ଗାନିକ୍। ଏଇଠି ମଧ୍ୟ ସମୁଦ୍ରର ଘାସରୁ ତିଆରି ହେଇଥାଏ। ଏଇଠି ମଧ୍ୟ ଆମର ବହୁତ ଗୁଣ ଅଛି ଆର। ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ଦେଖନ୍ତୁ, ଆମର ଯଦି ଗଛଟିରେ ଆମେ ଭିଟାମିନ୍ ଜାଣି ଶୁଣି ଯାହା ମନ ତା ଦେଇଦେଲେ ତ ହେବନି ଫ୍ରେଣ୍ଡସ୍। ଆମକୁ କ'ଣ ଦରକାର, କେଉଁ ସିଜନ୍ରେ କ'ଣ ଦରକାର, କେମିତି କଲେ ଆମର ଗଛ ଭଲ ହେବ, ସେଇ ଅନୁସାରେ ଆମେ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। କ'ଣ କ'ଣ ଦେଲି? ଗୋବର ଖତ ପକାଇଲି, ଆଉ ସିଉଡ଼ି କିଛି ପକାଇଲି, ନିମ୍ବ ପିଡ଼ିଆ ପକାଇଲି ଆଉ ଅର୍ଗାନିକ୍ ପଟାସ ଦେଲି। ଏତିକି ଦେଇଦେଲି। ଯଦି ଆପଣଙ୍କ ପାଖେ ଅର୍ଗାନିକ୍ ପଟାସ ନାହିଁ, ତାହେଲେ କ'ଣ ଦେବେ? ଆପଣ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ, ସେଇ ଚୋପାକୁ ଶୁଖେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ପାଉଡ଼ର ବନାନ୍ତୁ, ସେଇ ପାଉଡ଼ରକୁ ମଧ୍ୟ ଦିଅନ୍ତୁ। ତାହେଲେ ଏବେ କ'ଣ କରିବା? ଆମେ ଗଛ ମୂଳରେ ଦେଇନେବା ଏଇ ଭିଟାମିନ୍ ଯୁକ୍ତ ଖାଦ୍ୟକୁ। ଦେଖନ୍ତୁ, ଆପଣଙ୍କର ବହୁତ ବଡ଼ ବଡ଼ ଲେମ୍ବୁ ହେବ ଫ୍ରେଣ୍ଡସ୍। ଏଇଠି ଆପଣ ଯଦି ଏମିତି କେୟାର ନେଉଛନ୍ତି, ଆପଣଙ୍କର ବହୁତ ବଡ଼ ବଡ଼ ଲେମ୍ବୁ ହେବ। ଆପଣ ମନେ ରଖନ୍ତୁ, ବହୁତ ଭଲ ଗଛ ମଧ୍ୟ ହେବ। ଏବେ ମୁଁ ତ ସବୁ ଖତ ଗୁଡ଼ିକ ପକାଇ ନେଲି। ବର୍ତ୍ତମାନ ଆମେ ଟିକେ ମିଶାଇ ନେବା। ଯେଉଁ ଆମେ ମାଟିକୁ ଟିକେ କ'ଣ କରିଥିଲେ ନା କୋଡ଼ା ଖୋସା କରିଥିଲେ, ସେଇ ମାଟିକୁ ଆମେ ଏହିପରି ଭାବରେ ଟିକେ ଟିକେ ଏହିପରି ମିଶାଇ ନେବା। ଆଉ ଗୋଟିଏ ଜିନିଷ ଲାଷ୍ଟରେ ଦେବି ଫ୍ରେଣ୍ଡସ୍। ମାଟିଟିକୁ କ'ଣ ଦରକାର? ଏସିଡ଼ିକ୍ ମାଟି ୟାକୁ ଦରକାର ଏଇ ଲେମ୍ବୁ ଗଛକୁ। ହେଲେ ଆମେ କିପରି ଏସିଡ଼ିକ୍ କରିବା ମାଟିଟିକୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଲାଷ୍ଟରେ ଆପଣଙ୍କୁ କହୁଛି। ବର୍ତ୍ତମାନ ହେଇଗଲା। ଏବେ କ'ଣ କରିବା? ଆମେ କିଛି ପାଣି ଆଣିବା। ମୁଁ ଆଗରୁ ମିଶାଇ ନେଇଛି, ବର୍ତ୍ତମାନ ମୁଁ କାଢ଼ି ନେଉଛି। ଏଇଠି କ'ଣ ଦେଖନ୍ତୁ, ଆପଣ ଫିଟିକିରି ରଖିଥିବେ ନିଶ୍ଚିତ ଭାବରେ। ଏଇ ଫିଟିକିରିକୁ ଆପଣ ଗୋଟିଏ 5 ମିନିଟ୍ ବତୁରେଇ ନିଅନ୍ତୁ ଗୋଟିଏ ହାଫ୍ ଲିଟର ପାଣିରେ କିମ୍ବା ଲିଟର ପାଣିରେ। ମୁଁ ବର୍ତ୍ତମାନ ହାଫ୍ ଲିଟର ପାଣିରେ ମୋ ଫିଟିକିରିଟି ବର୍ତ୍ତମାନ ମୁଁ ବୁଡ଼େଇ ନେଇଥିଲି। ସେଇଥିରେ ଆପଣ କ'ଣ କରିବେ? ସେଇ ପାଣିଟିକୁ ଆପଣ ଗଛ ମୂଳରେ ଦେଇନେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗଛରେ ଭରପୁର ହୋଇ ଆସିବ ଲେମ୍ବୁ ଆଉ ଫୁଲ ମଧ୍ୟ ଆସିଯିବ। ଆପଣଙ୍କର ବହୁତ ଫୁଲ ଆସିବ ଆଉ ଫଳରେ ମଧ୍ୟ କନଭର୍ଟ ହେବ। ଏତେ ଛୋଟ ଗଛ ହେଇ ଯଦି ଲେମ୍ବୁ ମୋତେ ଦେଉଛି, ତାହେଲେ ଆପଣ କାହିଁକି ଲେମ୍ବୁ ପାଇବେନି? ଆପଣ କାହିଁ ଭାବୁଛନ୍ତି ଲେମ୍ବୁ ମିଳିବନି? ମୋର ଗଛ 3 ବର୍ଷ ହେଲାଣି, ମୋର 5 ବର୍ଷ ହେଲାଣି, ମୁଁ ଆପଣଙ୍କୁ ଦେଉଛି। ଆପଣ ନିହାତି ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ହରାଭରା ହେବ ଗଛଟି, ଗଛଟି ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫଳ ମଧ୍ୟ ଆସିଯିବ ଆଉ ବଡ଼ ବଡ଼ ଫଳ ମଧ୍ୟ ଆସିବ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ କେମିତି କେୟାର ନେଲେ ହେବ। ଖାଲି ଲେମ୍ବୁ ଗଛ ନାହିଁ ଫ୍ରେଣ୍ଡସ୍, ଯଦି କମଳା ରଖିଛନ୍ତି ମଧ୍ୟ ସେଇଥିରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୋର କମଳା ଗଛରେ ମଧ୍ୟ କେମିତି ଫୁଲ ଆସିଛି ଆଉ ଫଳ ମଧ୍ୟ କେତେ ବଡ଼ ବଡ଼ ମଧ୍ୟ ଆସିଛି। ଦେଖିବା ଆମେ କମଳା ଗଛ। ଏଇ ସେମ୍ ପ୍ରୋସେସ୍ରେ ଆପଣ କମଳା ହେଉ, ଲେମ୍ବୁ ହେଉ, ଦୁଇଟି ଯାକକୁ ଆପଣ ଏହିପରି ଭାବରେ କେୟାର ନେଇଯାଆନ୍ତୁ। ଦେଖିବେ ଆପଣଙ୍କର କମଳା ଅଭାବ ହେବନି କିମ୍ବା ଲେମ୍ବୁ ଅଭାବ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାନ୍ଧିକି ରଖିଛି। କାହିଁକି ଗୁଣ୍ଡୁଚି ମୂଷା ମୋର ସବୁ ନଷ୍ଟ କରିନେଉଛି। ଦେଖନ୍ତୁ କେତେ ଫଳ ଆସିଛି ଆଉ ଫୁଲ ମଧ୍ୟ ଆସୁଛି। ଆପଣ ଟିକେ ଏହିପରି କେୟାର ନେଇଯାଆନ୍ତୁ ବର୍ଷା ଦିନରେ, ଆପଣଙ୍କର ନିହାତି ଭାବରେ ଗଛ କେତେ ଗ୍ରୋଥ୍ ହେବ ଆଉ ଫଳ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଫଳ ହେଇଛି। ଦେଖନ୍ତୁ, ଏଇଠି ଗୋଟିଏ ଆଉ ଏଇଠି ଗୋଟିଏ ମଧ୍ୟ ମୁଁ ବାନ୍ଧିଛି ଆଉ କାଢ଼ୁନି। ଦେଖନ୍ତୁ, ପିମ୍ପୁଡ଼ି ମଧ୍ୟ ହେଇଯାଇଛି ଏଥିରେ। କାଢ଼ିଲେ ସେ ଖାଇ ନେଉଛି, ସେଥିପାଇଁ ମୁଁ କାଢ଼ୁନି। ଏବେ ବଡ଼ ହେଲାଣି ତ ବୋଧେ ଖାଇପାରିବନି ଭାବୁଛି। ଏଇଠିକି ମଧ୍ୟ କାଢ଼ି ନେବା।
ଦେଖନ୍ତୁ, ପିମ୍ପୁଡ଼ି ମଧ୍ୟ ଧରିଦେଉଛି ବାନ୍ଧିକି ରଖିଲେ। ବର୍ତ୍ତମାନ ଟିକେ ଖୋଲି ନେବା ଆମେ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଯଦି ଆମେ ଏମିତି କେୟାର ନେବା ଗଛର, ନିହାତି ଭାବରେ ଆପଣଙ୍କର ଭଲ ଫୁଲ ଆସିବ ଆଉ ମଧ୍ୟ ଫଳ ମଧ୍ୟ ବଡ଼ ବଡ଼ ହେବ ଆଉ ଆପଣ ପ୍ରଚୁର ମାତ୍ରାରେ ଫଳ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଖାଲି ଗଛ ରଖିଦେଲେ ହେବନି, ଆମେ ତାକୁ କେୟାର ନେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟିଏ ଗଛ। ଆମେ ଖାଲି ସେ ଗଛ ରଖିଲେ ହେବନି, କେୟାର ଅଲଗା, କିନ୍ତୁ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମୁଁ ଆର ବର୍ଷ ଗଛଟି ଆଣିଥିଲି। ଦେଖନ୍ତୁ କେତେ ଅଙ୍ଗୁର ହେଇଛି, ପାଚିଥିଲା ମଧ୍ୟ ଆମେ ଖାଇଛୁ, ଆହୁରି ମଧ୍ୟ ଅଙ୍ଗୁର ହେଇଛି। ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍। ଦେଖନ୍ତୁ ଏଠି ମଧ୍ୟ, ଦେଖନ୍ତୁ ଏଠି ଗୋଟିଏ ମାଳ ମଧ୍ୟ ଆସିଛି। ଏମିତି ଯଦି ଆମେ ବାରମ୍ବାର କେୟାର ନେଇଯିବା, ତାହେଲେ ଆମର ନିଶ୍ଚିତ ଭାବରେ ଫଳ ଆସିବ ଆଉ ଆମେ ଖାଇପାରିବା। ଖାଲି ଗଛ ତ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ କେୟାର ନେବାକୁ ପଡ଼ିବ। ଫ୍ରେଣ୍ଡସ୍, କେମିତି ଲାଗିଲା? ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ମୁଁ ତ ସବୁବେଳେ ଆପଣଙ୍କ ପାଇଁ ଅର୍ଗାନିକ୍ ଖତର ଦେଉଛି, କେମିତି ଅର୍ଗାନିକ୍ ଖତ ଦେଇ ଆମେ ଚାଷ କରିବା ଆଉ ଫୁଲ ହେଉ, ଫଳ ହେଉ, ପନିପରିବା ହେଉ, ଯାହା ବି ଚାଷ କରିବା, ଆମେ ଅର୍ଗାନିକ୍ ଖତ ଦେଇ ଚାଷ କରିବା। ଆମେ ଅର୍ଗାନିକ୍ ଖତ ଦେଇ ଚାଷ କଲେ ଆମର ବେନିଫିଟ୍ କ'ଣ ନା ଆମେ ଅର୍ଗାନିକ୍ ଜିନିଷ ଖାଉଛେ। ଆମେ ସବୁବେଳେ ତ କେମିକାଲ ଦିଆ ଖାଦ୍ୟ ଖାଉଛେ। ଯଦି କିଛି ଆମେ ଅର୍ଗାନିକ୍ ଖାଦ୍ୟ ଆମେ ପାଇଯିବା, ତାହେଲେ ଆମକୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।